ଦେଶରେ କେବେ ସ୍କୁଲ ଖୋଲିବ ସେନେଇ କୌଣସି ନିଷ୍ପତ୍ତି ନେବେ ନାହିଁ ସୁପ୍ରିମକୋର୍ଟ। ଆଜି ଏକ ପିଟିସନକୁ ଖାରଜ କରି ସୁପ୍ରିମକୋର୍ଟ ଏଭଳି କିଛି କହିଛନ୍ତି। ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଦେଶରେ ସ୍କୁଲ ଖୋଲିବାକୁ ଆବେଦନ କରିଥିବା ପିଟିସନକୁ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଦିଲ୍ଲୀର ଛାତ୍ର କହିଥିଲେ ଯେ ବର୍ତ୍ତମାନ ଦେଶର ସମସ୍ତ ସ୍କୁଲ ଖୋଲାଯାଉ। ଏହା ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଛାତ୍ରଙ୍କୁ କହିଛନ୍ତି ଯେ ତୁମେ ତୁମର ପାଠପଢ଼ା ଉପରେ ଧ୍ୟାନ ଦିଅ। ସମସ୍ତ ରାଜ୍ୟ ସରକାର ନିଜ ନିଜ ରାଜ୍ୟର ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ନେବେ। ଯେଉଁଠାରେ ସଂକ୍ରମଣ ମାମଲା କମ୍ ଅଛି, ସେଠାରେ ସ୍କୁଲ ଖୋଲାଯାଉଛି। ଏହା ରାଜ୍ୟମାନଙ୍କର କାର୍ଯ୍ୟ, ଆମେ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଫଲାଇନ୍ କ୍ଲାସ୍ ପାଇଁ ସ୍କୁଲ ଖୋଲିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।